ଯେ ରାହୁଲ୍ ଗାନ୍ଧୀଙ୍କ ପାଖରୁ ଆପଣ କଣ ଶୁଣିଲେ? ରାହୁଲ୍ ଗାନ୍ଧୀ କଣ ସବୁ କହିଲେ? ଆପଣ କେମିତି ଆସିଛନ୍ତି?
ଆମେ ଶୁଣିକି ଆଇଲୁ, ଯାଜପୁର ଆଇଲୁ, ଯାଜପୁର, ଯାଜପୁର ଟାଉନ।
କଣ ରାହୁଲ୍ ଗାନ୍ଧୀ ସବୁ କହିଲେ?
ଆମେ ଆମର ଭତ୍ତା 1200 ଟଙ୍କା, ଆମର 75% ଅଛି, ଆମେ 3500 ଟଙ୍କା ପାଇପାରୁନୁ, ଆଉ କେମିତି ଚଳିବୁ? ଆମେ ଭରସା ନେଇକି ରାହୁଲ ସାର୍ଙ୍କ କତିକି ଆଇଛୁ।
ଭେଟିଲେ?
ଭେଟିଲେ, ଦେଖା କରିବୁ ଆଉ।
କଣ ପ୍ରକୃତର ଅଭିଯୋଗ ଅଛି ଆପଣଙ୍କର?
ଆମର କିଛି ଆମକୁ ସାହାଯ୍ୟ ପାଇଁ ଆଉ।
କଂଗ୍ରେସ ତ ବର୍ତ୍ତମାନ ଶାସନରେ ନାହିଁ, ତାଙ୍କଠାରୁ ଆଉ ଅଧିକ କଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ ଆମ ପରସେଣ୍ଟ କେମିତି ବଢିବ, ଆମର 3500 ଟଙ୍କା ଭତ୍ତା ପାଇଁ ଚାହୁଁଛୁ, 3500 ଟଙ୍କା ଆଜ୍ଞା।
ଭାବୁଛନ୍ତି ରାହୁଲ୍ ଗାନ୍ଧୀଙ୍କ ସହିତ ଦେଖା ହବ?
ଆମେ ଭରସା ରଖିକି ଆସୁଛୁ, ଦେଖାଯିବ।
ଆସିଲେ ଦେଖା କରିବା ପାଇଁ, ଅଭିଯୋଗ କରିବା ପାଇଁ, ଦେଖାଇବେ। ଆମର ସରକାର ଭତ୍ତା ବଢ଼ୁନି, 1200 ଟଙ୍କା ମିଳୁଛି, ପରସେଣ୍ଟ 45%। ଆମେ ଆସୁଛୁ ଚାରି ଜଣ ଗାଡ଼ି କରିକି ଆସୁନୁ, ଆଉ ଦୁଇ ଜଣ ବସୁଛନ୍ତି।
ମାନେ ନିରାଶ ହେଇ ଫେରିଲେ ଆପଣ?
ନିରାଶ।
କଣ ହେଲା, ନିରାଶ ହେଇ ଫେରିଗଲେ?
ଆଜ୍ଞା।
କଣ ନାଁ ଆପଣଙ୍କର?
ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା।
ବେହେରା।
ଆପଣ ଶୁଣୁଥିଲେ, ଯାଜପୁରରୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆସିଥିଲେ, ଯୋଉଠିକି କହୁଥିଲେ ଯେ ସିଏ ରାହୁଲ୍ ଗାନ୍ଧୀଙ୍କୁ ଭେଟିବେ, ନିଜର ମନର କଥା ଜଣେଇବେ। ଅର୍ଥାତ୍ ରାହୁଲ୍ ଗାନ୍ଧୀଙ୍କ ନିଜର ଭତ୍ତା ଯେଉଁଭଳି ଭାବରେ ସେ ପାଉନାହାନ୍ତି, ସେ କଥା ମଧ୍ୟ ଜଣାଇବା ପାଇଁ ସେ ସୁଦୂର ଯାଜପୁରରୁ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି ଆସିଛନ୍ତି ରାହୁଲ୍ ଗାନ୍ଧୀଙ୍କ ସଭାକୁ। ଏବଂ ରାହୁଲ୍ ଗାନ୍ଧୀଙ୍କୁ କଣ ଜଣେଇବେ, କଣ କହିବେ ରାହୁଲ୍ ଗାନ୍ଧୀ, ଇଏ ତମାମ କଥା ମଧ୍ୟ ସେ ନିଜର କଥା ଆମ ଆଗରେ ପ୍ରକାଶ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ମୋ ନାଁ ସମୀର କୁମାର ଖୁଣ୍ଟିଆ ଆଜ୍ଞା।
ରାହୁଲ୍ ଗାନ୍ଧୀଙ୍କୁ ଭେଟିଲେ, କଣ ରାହୁଲ୍ ଗାନ୍ଧୀ
ରାହୁଲ୍ ଗାନ୍ଧୀକି ଭେଟିବା ପାଇଁ ତାର ପୁରା 3-4 ବର୍ଷ ଆଗରୁ, ତାର ଯେତେବେଳେ ତୃତୀୟ କ୍ଲାସ୍ ପଢୁଥିଲା ଆଜ୍ଞା, 5 କ୍ଲାସ୍, ଗୋପାଲ ଇଂଲିଶ ମିଡିୟମ ପଢୁଛି କଟକରେ, ତାର ବହୁତ ଇଣ୍ଟରେଷ୍ଟ ଥିଲା ରାହୁଲ୍ ଗାନ୍ଧୀ ଭେଟିବାକୁ। ସବୁବେଳେ ମୁଁ ଯେତେବେଳେ ରାଉରକେଲା ଯାଇଥିଲି ରାହୁଲ୍ ଗାନ୍ଧୀକୁ ଭେଟିବାକୁ, ସିଏ ମୋତେ ମାନ ଅଭିମାନ କରିଥିଲା, କଥା ବି ହେଇନଥିଲା। ମୁଁ ମୋତେ କାହିଁ ରେଲ ନାହିଁ ରାଉରକେଲା? ମୁଁ କହିଲି, ତୁ ଛୋଟ ଛୁଆ, ଯେବେ ରାହୁଲ୍ ଗାନ୍ଧୀ ଭୁବନେଶ୍ୱର ଆଖପାଖକୁ ଆସିବେ ତୁ ଆସିବୁ। ସିଏ ଯେବେ ପ୍ଲାନ୍ ହେଲା ଯେ 7 ତାରିଖ 9ରେ ଆସିବେ, ସିଏ ମୋତେ ଆଗ ଫୋନ କରି କହିଲା, ସାନ ମାମୁଁ, ଖୁସି ଖବର, ରାହୁଲ୍ ଗାନ୍ଧୀ ଆସୁଛନ୍ତି। ଆଉ ମୁଁ କହିଲି, ଭଲ ହେଲା ନା, ମୁଁ ଯିବିଟି? ମୁଁ କହିଲି ହଁ। ଆଉ 3 ଦିନ ହେଲାଣି ମୋତେ ରଖେଇ ଥୋଇ ଦେଇ ନାହିଁ। ମୁଁ ଭୁବନେଶ୍ୱରରେ ଥିଲି, କାଲି ଗଲି ଗାଁକୁ ଜଗତସିଂହପୁର। ଆଉ ସିଏ ପ୍ରସ୍ତୁତ ସ୍କୁଲ ଛୁଟି ନେଲା ତାଙ୍କ ପ୍ରିନ୍ସିପାଲ ଠାରୁ ପରମିସନ ନେଇକି। ପରମିସନ ବି ଗୋପାଲ ଇଂଲିଶ ମିଡିୟମ କଟକରେ ଯୋଉ ସ୍କୁଲ ତାର ପଢୁଛି, ସେମାନେ ପରମିସନ ଦେଲେ। ସେ ସବୁଠୁ ଆଜି ତାର ସ୍କୁଲ ବନ୍ଦ କରିକି ଆସିଲା। ତା ବାପା ମା ଆସିକି କଟକରେ ଛାଡ଼ିଲେ। ନା, ରାହୁଲ୍ ଗାନ୍ଧୀ ତ ହଉଛନ୍ତି ସମସ୍ତଙ୍କର। ସେ ଛୋଟ ଛୁଆ ଭଲ ପାଆନ୍ତି ଆଉ ବୟସ୍କ ଲୋକଙ୍କୁ ସମ୍ମାନ ଦିଅନ୍ତି।